ଆଡ଼ପ ପହଣ୍ଡି ବେଳେ ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। କହିଲେ, ସାମାନ୍ୟ ଦୁର୍ଘଟଣା ଥିଲା, ଏହା ଲୀଳାମୟଙ୍କ ଲୀଳା। ଆଗକୁ ଅଧିକ ଶୃଙ୍ଖଳିତ କରିବାକୁ ପଦକ୍ଷେପ ନେବେ ରାଜ୍ୟ ସରକାର। ବିଜେଡି କହିଲା, ପହଣ୍ଡି ଅଘଟଣ ଅକ୍ଷମଣୀୟ ତ୍ରୁଟି। ପୁରୀରେ ବଳଭଦ୍ରଙ୍କ ପହଣ୍ଡି ଅଘଟଣକୁ ନେଇ ସବୁଠି ଚର୍ଚ୍ଚା ଜୋର। କଣ ଦେଉଛି ସଂକେତ? ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମିଳିବ ଆଡ଼ପ ଅବଢ଼ା। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା। ରତ୍ନଭଣ୍ଡାର ତଦାରଖ କମିଟି ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ। ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଉପସ୍ଥାପିତ ହୋଇପାରେ ରତ୍ନଭଣ୍ଡାର ଚାବିକୁ ନେଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ। ସେପଟେ ରିପୋର୍ଟ ସାର୍ବଜନୀନ କରିବା ନେଇ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏବଂ 75 ବର୍ଷରେ ପଦାର୍ପଣ କଲେ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଦୀର୍ଘ ବର୍ଷ ଧରି କ୍ରିକେଟ ଦୁନିଆର ଶ୍ରେଷ୍ଠ ଓପନର ଭାବରେ ବଢ଼ାଇଥିଲେ ଭାରତୀୟ ଦଳର ମର୍ଯ୍ୟାଦା। ଏବେ ବି ଅନେକ ରେକର୍ଡର ଅଧିକାରୀ।